ଆଣିଛି ଗୋଟେ। ଆଚ୍ଛା, ଧରିକି ଯା। କେତେବେଳେ କହୁଥିଲା ରିଙ୍କୁ କଣ? ତ ବର୍ତ୍ତମାନ ଆମେ ଏବେ ଚାରିଜଣ ଚାଲିଲୁ ଭାଲିଆ କୋଳି ଖାଇବା ପାଇଁ। ବର୍ତ୍ତମାନ ଯାଉଛୁ। ଯା ଖଣ୍ଡି ଦେଶୀ ଧରିକି ଯା, ଆଣନି ଦେଖୁନୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କୂଅ। କୂଅରେ ପାଣି ଅଛି, ବଟ୍ ଆମେ ଏଇଥିରେ ଯେତେବେଳେ ବହୁତ ସାରା ପାଣି ଥାଏ, ଆମେ ସେତେବେଳେ ଡେଇଁବାକୁ ଆସୁଥିଲୁ। ବଟ୍ ଏବେ ପୁରା ନଟି ହେଇକି ରହିଛି, ଦେଖିପାରୁଥିବେ ଆପଣ। ଆମେ ମାନେ ପିଲାଦିନେ ଆମେ ବହୁତ ଥର ଏଇ କୂଅକୁ ଗାଧୋଇ ଆସିଛୁ ଆଉ ବହୁତ ଏନ୍ଜୟ ବି କରିଛୁ। ଏ ବିଲ ଆଡ଼ୁ ପାଣି ଆସୁଥିବ, ଏ କୂଅରେ ପଶୁଥିବ, କୂଅ ଉପର ବାଟେ ପାଣି ଯାଉଥିବ। ଡେଇଁବାର ସେତେବେଳେ କିଛି ମଜା ଅଲଗା ପ୍ରକାର ଥିଲା। ଆଉ ବର୍ତ୍ତମାନ ଆମେ ଏପଟେ ଯାଉଛୁ ଆଉ ଆଗରେ ଦେଖିପାରୁଥିବେ ଆମର ବଗିଚା ଅଛି।
ଆରେ ନାଇଁ, କହିଲେ ବୁଝୁନ ରେ, କହିଦେ ରେ ସାର୍ ଟିକେ, ସାର୍ କହିଦେ ୟାକୁ ବର କହି ପାଚିଛି ନା ନାଇଁ।
ଚାଲିଛି କରେ ଆମକୁ ବର୍ତ୍ତମାନ ଗୋଟେ ଭାଲିଆ କୋଳି ମିଳିଗଲା, ଆପଣମାନେ ଦେଖିପାରୁଥିବେ, ଯେଉଁଟା ପାଚିକି ରହିଛି। ଆଉ ଆମେ 2 ଦିନ 3 ଦିନ ହେଲା ଆସିନଥିଲୁ, ଆଜି ଆସିଲୁ, କିଏ ତୋଳି ଧରି ପଳେଇଛି। ତ ଫାଷ୍ଟ ଏଇଟା ତୋଳି ଦେବା ଗୋଟେ, ଦେଖିପାରୁଥିବେ ଆପଣମାନେ, କିଛି ଏମିତିକା। ସେ ଉପରକୁ ଅଛି, ଉପରକୁ ଅଛି ଏମିତି। ୟାକୁ ଏ ମଞ୍ଜିଟା ତୋଳା ହେବ, ତାପରେ ୟାକୁ ପୋଡ଼ିକି ଖୁଆ ହେବ।
ଉପରକୁ ଯାଇଥିଲେ, ଆପଣମାନେ ତ ଦେଖିଲେ ଭାଲିଆ କୋଳି। ଆଉ ମୁଁ ଆପଣମାନଙ୍କୁ ପୁଣି ଥରେ ଭଲସେ ଦେଖେଇ ଦେଉଛି। ବର୍ତ୍ତମାନ ତ କୋଳି କିଛି ଏତିକି କଲେକ୍ଟ ହେଇଛି, ଆଉ କିଛି ତଳେ ପଡ଼ିଛି। ତ କ'ଣ କରିବା, ଆଉ ଗୋଟେ ଥର ଆସିଥିଲୁ, ପୁରା ମାନେ ଭରି କରି ନେଇଥିଲୁ କୋଳି, କିନ୍ତୁ ଏବେ ମିଳୁନାହିଁ। ତ ଏତେ ଯିବା, ପୋଡ଼ିବା, ତାପରେ ଖାଇବା। ଆଉ ଆସନ୍ତୁ ଯିବା। ଦେଖୁଛନ୍ତି ଏମାନେ, ମାନେ ଯେଉଁମାନେ ଗାଁ ପିଲା ହିଁ ଜାଣିପାରିବେ ଏଇ ଜାଗା କି କୋଳି। ଆଉ ତ ଭାଇ, ଡେଫିନେଟଲି ଟିକେ ଆମର ଏପଟେ ତ ଭାଲିଆ କୋଳି କହୁଛନ୍ତି, ଆଉ ଆପଣଙ୍କ ଗାଁ ଆଡ଼େ କି କୋଳି କହୁଛନ୍ତି ସେଇଟା ଆପଣମାନେ କମେଣ୍ଟ କରିବେ। ଆଉ ଯଦି ବର୍ତ୍ତମାନ ନେବା, ଆଉ କିଛିଟା ରିଙ୍କୁ ଅଛି ଫାର୍ଷ୍ଟ ଲାଗୁଛି। ଆମେ ନ ଆସିବାକୁ ମାନେ ଯେଉଁ କିରାନା କ'ଣ କହୁଛନ୍ତି, ସେମାନେ ଆସି ଖାଇଦେଇ ପଳଉଛନ୍ତି। ଆଉ ୟାର ଲସି କଲେ ଆପଣ ଦେଖିବେ, ପୁରା କଳା କଳା ଲସି। ଏ ଯାକ ପଡ଼ିଲେ ନା ଘା ହେଇଯାଉଛି, ପୁରା ପାଟି ପୁରା ଘା ହେଇଯାଉଛି। ତ ବର୍ତ୍ତମାନ ପାଇଁ ଯିବା, ୟାକୁ ପୋଡ଼ିବା ଆଉ ଖାଇବା। ମୁଁ ବର୍ତ୍ତମାନ ଯାଉଛି ମାନେ ଗୋଟେ ନହି ଆଣିବା ପାଇଁ। ତ ନହି ଆଣିବୁ, ତାପରେ ସେଇଟା ମାଳ କରାହେବ, ତାପରେ ଗୁନ୍ଥା ହେବ। ମୁଁ ବର୍ତ୍ତମାନ ଯାଉଛି ନହି ଖୋଜି। ଆମେ ମାନେ 2019, ନାଇଁ ନାଇଁ, 2015-17 ବେଳକୁ ନା ଭାଇ ଏଇ ଗଛରେ ଆସି ଗାଧେ, ମାନେ କୋଳି ଖାଇବାର। ଆଉ ସେପଟେ ଆମର ନାଳଟା ଅଛି, ମାନେ ପୋଖରୀ ଗୋଟେ ଅଛି ସେଇଠି, ଦେଖିପାରୁଥିବେ ଆପଣମାନେ। ତ ଏବେ ତ କିଛି ବହୁତ ଚେଞ୍ଜେସ୍ ହେଇଯାଇଛି। ଆଉ ଏଇଠି ମାନେ କୋଳି ଖାଇବାର, ଏପଟାରେ ଖେଳିବାର, ତାପରେ ସେଇଠି ଯାଇ ଗାଧେଇବାର। ସେତେବେଳର ଭାଇ ମଜାଟା କିଛି ଅଲଗା ପ୍ରକାର ଥିଲା। ବଟ୍ ଏବେ ଗାଁରେ ତ କେହି ପିଲା ବି ରହୁନାହାନ୍ତି, ଯେ ଯୁଆଡ଼େ ସବୁ ପଳାଉଛନ୍ତି। ଆଉ ମୁଁ ବର୍ତ୍ତମାନ ଧରିକି ଯିବାର ଅଛି ନହି। ନହି ଗୋଟେ ନେଇକି ଯିବା, ତାପରେ କୋଳି ଗୁନ୍ଥିବେ, ତାପରେ ନିଆଁରେ ଲଗେଇ ପୋଡ଼ି ଖାଇବା। ଆଉ ଯାଉଛି ହାଡ଼ ବିଲ୍ଡର, ସେ ଯାଉଛି ପାଳ।
ପାଳ ନିଆଁ ନାଗିଲା।
ପାଳ ଧରିକି ଆସିବ। ଆଉ ଆମର ଏତିକି କୋଳି, ବହୁତ କୋଳି।
ତ କୋଳି ସର୍ଟ ପଡ଼ିଯାଇଛି।
ଖିଆ ସରିଗଲା। ଆଉ ସମସ୍ତେ ଏବେ ବର୍ତ୍ତମାନ ଚାଲିଲୁ ଘରକୁ, ଯେହେତୁ ଟାଇମ୍ 12ଟା ହେଇଗଲାଣି, 12ଟା କେତେ 15 ହେଇଗଲାଣି, ତ ସେଇଥିପାଇଁ ଆମେ ଘରକୁ ଯାଉଛୁ। ଆଉ ଆଜି କ'ଣ ହେଇଛି କିଛି ଭଲ ବି କାହାକୁ ଲାଗୁନି, ସେ ଯୋଉ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ ବାଏ।